ଏକ ସପ୍ତାହ ହେଲା ନିଖୋଜ ଥିଲେ, ଶେଷରେ କୂଅରୁ ମିଳିଛି ମୃତଦେହ। ଏ ହେଉଛନ୍ତି କଟକ ବିଡ଼ାନାସୀ ନୂଆସାହିର ଆର୍ଯ୍ୟ ଚୌଧୁରୀ। କୂଅ ଭିତରୁ ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆର୍ଯ୍ୟଙ୍କୁ ହତ୍ୟା କରି କୂଅରେ କିଏ ପକାଇ ଦେଇଛି। ସେ ଜଣେ ଓକିଲ ଥିଲେ। ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ କରୁଛି। କୂଅରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି ନା ସତରେ ଆଗ ହତ୍ୟା କରି ପରେ କୂଅରେ ପକାଇ ଦିଆଯାଇଛି, ତାହା ଜଣାପଡ଼ିନି।
ମଙ୍ଗଳ ବୁଧ ଛାଡ଼ି ଗୁରୁବାର ଦିନ ମୋ ପାଖରେ ପୁଅ ଠିଆ ହେଇଛି, ଆସିବାକୁ ବାହାରୁଛି। ସିଏ ସେତେବେଳେ କ'ଣ ନା ଫୋନ୍ କଲା। ଫୋନ୍ କଲାରୁ ସେଠୁ କହିଲା, ଭାଇ ଆଜି ବସିବା। ମୁଁ ସେଇଠୁ କହିଲି, ପୁପୁ ତୋ ଦେହ ଭଲ ନାହିଁ, ତୁ ଜମା ପିଇବୁନୁ। ସେ କହିଲା, ନାଇଁ ମୁଁ ପିଇବିନି, ମୋ ଦେହ ଭଲ ନାହିଁ। ନାଇଁ ନାଇଁ ଭାଇ ବସିବା ଟିକେ, ତମେ ଅଳ୍ପ ଟିକେ ନବ କହିଲା। କହିକିରି ସେଇଠୁ କ'ଣ ନା ମୁଁ ପୁଅକୁ ବାରମ୍ବାର ମନା କରିକି ଏଠିକି ପଠେଇଲି। ମୁଁ ତ ଜାଣିନି ଏଡ଼େ ବଡ଼ ଘଟଣା ଘଟିବ, ମୁଁ ନିଜେ ପୁଅ ସାଙ୍ଗରେ ହେଲେ ଚାଲି ଆସିଥାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯାହା ଆମେ ମୃତକଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେ ତାଙ୍କର କୌଣସି ବନ୍ଧୁଙ୍କୁ ହୁଏତ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ତାପରେ ସେ ନିଖୋଜ ହୋଇଗଲେ ଏବଂ କେଉଁଭଳି ପରିସ୍ଥିତିରେ କୂଅ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କ'ଣ ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ବର୍ତ୍ତମାନ ଦେବାଶିଷ?
ସୁପ୍ରିୟା, ଦେଖନ୍ତୁ, ବିଡ଼ାନାସୀ ନୂଆସାହି ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ଆର୍ଯ୍ୟ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଗତକାଲି ରାତିରେ ଉଦ୍ଧାର କରାଯାଇଛି ଏକ କୂଅ ଭିତରୁ ଏବଂ ସେ ସ୍ଥାନୀୟ ଅଞ୍ଚଳର ଏବଂ ନୂଆସାହି ଅଞ୍ଚଳର ଯାହା ଜଣାପଡ଼ିଛି ଏବଂ ସେ ଗତ ଗୁରୁବାର ଠାରୁ ନିଖୋଜ ଥିଲେ, ଯାହା ତାଙ୍କ ମା ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସେ ଯାଇଥିଲେ ଏବଂ ନିଶା ସେବନ କରିଥିବା କଥା ମଧ୍ୟ ତାଙ୍କ ମା କହୁଛନ୍ତି ଏବଂ ତାଙ୍କୁ ଜୋର ଜବରଦସ୍ତ ନିଶା ସେବନ କରାଇବା ପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି। ଏବଂ ଗୋଟିଏ ଜମିବାଡି ବିବାଦକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ଏକଥା ମଧ୍ୟ ସେ କହିଛନ୍ତି ଏବଂ ସେଇ ବିବାଦକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇ ତାଙ୍କୁ କୂଅ ଭିତରେ ଫିଙ୍ଗିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ବିଡ଼ାନାସୀ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚି ବଡିକୁ ଉଦ୍ଧାର କରାଯାଇଛି ବା ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏହାପରେ ମୃତଦେହଟିକୁ ଆଣି ଏସସିବି ମେଡିକାଲରେ ଗତକାଲି ରାତିରେ ହିଁ ପହଞ୍ଚା ଯାଇଛି ଏବଂ ଆଜି ପୋଷ୍ଟମର୍ଟମ କରାଯିବ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ପ୍ରକୃତରେ ଆର୍ଯ୍ୟଙ୍କ ମା ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ପ୍ରକୃତ ଘଟଣା କଣ ଏବଂ ଯୋଉ ଯୁବକ ଜଣଙ୍କ ସହିତ ଆର୍ଯ୍ୟ ଯାଇଥିଲେ ତାଙ୍କ ସହିତ କଣ ବିବାଦ ଥିଲା ଏବଂ ଜମିବାଡି ବିବାଦ ଯୋଉ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହେଇଥିବା କଥା ଯାହା ତାଙ୍କ ମା କହୁଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। ତେବେ ପୋଲିସ ପ୍ରାଥମିକ ତଦନ୍ତ ଯାହା କରୁଛି, ଆମେ ପୋଲିସ ସ୍ଥାନୀୟ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ପୋଲିସ ହତ୍ୟା ମଧ୍ୟ ସନ୍ଦେହ କରୁଛି। ତେବେ ପ୍ରକୃତରେ ଏହା ହତ୍ୟାକାଣ୍ଡ ନା ନାହିଁ ସେ ଦିଗରେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ତ ଉଠୁଛି, କିନ୍ତୁ ତଦନ୍ତ ପରେ ସେସବୁ ସ୍ପଷ୍ଟ ହେବ। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। ଦେବାଶିଷ, ଧନ୍ୟବାଦ ଅଧିକ ସୂଚନା ପାଇଁ।